ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆମର ଗୋଟେ କୁନି ବେବି ହେଇଛି, ତ ତାକୁ ଦେଖିବା ପାଇଁ ଆମେ ବାହାରିକି ଯାଉଛୁ। ଏଠି ମୁଁ, ମମି, ମାଇଁ ଆଉ ଆଗରେ ବସିଛନ୍ତି ସାନ ମାମୁଁ। ତ ଏଇଟା ହେଲା ଭସାଣି ଦିନର ଭିଡ଼ିଓ। ତ ଅଟୋ କୁହନ୍ତୁନି, ଆମକୁ ବିଲକୁଲ ମିଳିଲାନି। ମାନେ 6 7ଟା ଓଲା କ୍ୟାନସଲ୍ କଲା ପରେ ବହୁତ କଷ୍ଟରେ ଆମେ ଅଟୋ ପାଇକି ଯାଉଛୁ ଆମ ବେବିକି ଦେଖିବା ପାଇଁ। ଇଏ ହେଲା ମୋ ଭାଇଙ୍କର ଗୋଟେ ପୁଅଟେ ହେଇଛି, କୁନି ପୁଅଟେ। ସେ ହେଇଗଲାଣି ଅଲରେଡ଼ି, ମାନେ 3-4 ଦିନ ହେଲାଣି। କିନ୍ତୁ ଯେହେତୁ ଆମେ ଟିକେ ଘର ମାନେ ପୂଜାରେ ଟିକେ ବ୍ୟସ୍ତ ଥିଲୁ, ତ ସେଇ ସକାଶେ ଆମେମାନେ ଯାଇପାରୁନଥିଲୁ। ତା ଘର ପୂଜା ସରିଲା ପରେ ଆମେମାନେ ବାହାରିଲୁ ତାକୁ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ନା ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେବି, ଆମ ଘର କେମିତି ପୂଜା ହେଲା, ଆମ ନୂଆ ଘର ଯେଉଁଟାକି ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା, ତ ସେଇଟା କେମିତି କ'ଣ ସବୁ ହେଇଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ଆଗକୁ ଯଦି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ତାହେଲେ ଆପଣମାନଙ୍କୁ ମାନେ ବହୁତ ବଢ଼ିଆ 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 ଇଣ୍ଟରେଷ୍ଟିଂ ଫ୍ୟାମିଲି ବ୍ଲଗ୍ ସବୁ ଆସିବ, ମୋ ଫ୍ୟାମିଲି ମେମ୍ବରଙ୍କୁ ସବୁ ଦେଖେଇବି। ତ ଏଇଠି ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ସମ୍ ହସ୍ପିଟାଲରେ। ଆଉ ଇଏ ହେଲେ ଆମ ଘରର ସବୁଠୁ ବଡ଼ ବୋହୂ, ଆମର ବଡ଼ ଭାଉଜ। ମାନେ ଆମର ଯେତିକ ଯାକ ଭାଇ ଅଛନ୍ତି, ସବୁ ଭାଇଙ୍କଠୁ ବଡ଼ ଭାଇ ଯିଏ, ତାଙ୍କର ଭାଉଜ। ତ ଏ ହେଲା ମୋ ବଡ଼ ମାଉସୀଙ୍କ ବଡ଼ ବୋହୂ। ତ ଆମେ ଆସିକି, ଆମ ବେବି ହେଇଛି ସମ୍ ହସ୍ପିଟାଲରେ, ତ ଆମେ ଏଇଠି ଆସିକି ପହଞ୍ଚିଗଲୁ। ଆଉ ଅଟୋବାଲା ବି ଯିଏ ଆମର ଆସିଥିଲେ, ସିଏ ବି କହିଥିଲେ, ଯଦି ଜଲ୍ଦି ଜଲ୍ଦି ପଳେଇ ଆସିବ ତାହେଲେ ନେଇଯିବି। କାହିଁକିନା ଆପଣମାନେ ଜାଣିଛନ୍ତି ତ, ଭୁବନେଶ୍ୱରରେ ଭସାଣିରେ ମାନେ ରୋଡ଼ କେଉଁ ଭଳିଆ ଜାମ୍ ହୁଏ। ତ ମୋ ମାଇଁଙ୍କର ବି ଦେହ ଭଲ ନଥିଲା। ତଥାପି ବି ଯେହେତୁ ବେବି ହେଇଛି, ସମସ୍ତେ ପୁରା ମାନେ ପୁରା ଖୁସିରେ ଯାଇଛୁ ତାକୁ ଦେଖିବା ପାଇଁ। ମାନେ ଆମ ପାଇଁ ଦୁଇଟା ଗୁଡ଼୍ ନ୍ୟୁଜ୍ ପୁରା। ତ ଇଏ ହେଲା ମୋ ମମି, ଆଗରେ ତ ମୋ ମାମୁଁ ଅଛନ୍ତି, ସାନ ମାମୁଁ। ତ ଚାଲନ୍ତୁ ଯିବା ସମସ୍ତ ଭିତରକୁ, ଯେଉଁଠି ଆମର ବେବି ଅଛି। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଆମର କ୍ୟୁଟ୍ ସେ ବେବି ଆଉ ଆମ ଭାଉଜକୁ ଦେଖିବା। ତ ଆପଣମାନଙ୍କୁ ଏମିତି ଭିଡ଼ିଓରେ ମୁଁ ଜଣ ଜଣିକିନା ସବୁ ମାନେ ମୋ ଫ୍ୟାମିଲି ମେମ୍ବରକୁ ଚିହ୍ନେଇବି। ତ ଚାଲନ୍ତୁ। ଆକ୍ଚୁଆଲି ନା ହସ୍ପିଟାଲ ମୁଁ ବହୁତ ଦିନ ପରେ ଆସୁଥିଲି, ତ ମୋତେ ବହୁତ ଭଲ ଲାଗୁଥିଲା। ମାନେ ଆଗରୁ ହସ୍ପିଟାଲ ଗୁଡ଼ା ଏତେ ଏତେ ଅସନା ରହୁଥିଲା ଆଉ କୁହନ୍ତିନି। ଆଉ ସମ୍ ହସ୍ପିଟାଲରେ ବି ମୁଁ ବୋଧେ 5-6 ବର୍ଷ ପରେ ଯାଉଛି, ଆଉ ମୁଁ ଯାଇନି ବହୁତ ଦିନ ହେଲାଣି। ସମ୍ ହସ୍ପିଟାଲ 5-6 ବର୍ଷ ପରେ ଯାଉଛି। ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ମାନେ ମୁଁ ଏଇ ନର୍ମାଲ୍ ୱାର୍ଡ଼କୁ ଆସିନଥିଲି। ଆମେ ଆଇସିୟୁରେ, ଆଇସିୟୁ ଉପରେ ଥିଲୁ। ନ୍ୟୁରୋଲୋଜି ୱାର୍ଡ଼ରେ ଯେତିକି ଦେଖିଥିଲି, ଏତେ ପରିଷ୍କାର ନଥିଲା, କିନ୍ତୁ ଏବେ ବହୁତ ପରିଷ୍କାର ଅଛି, ଆଉ ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ପୁରା ଏତେ ସୁନ୍ଦର ସେ ସଫା କରିକି ରଖୁଛନ୍ତି, ଯେଉଁଟାକି ମୋତେ ମାନେ ବହୁତ ଖୁସି ଲାଗେ। ହସ୍ପିଟାଲ ଗୁଡ଼ାକ ଯେତେବେଳେ ବାସ୍ନା ହୁଏ ନା ଫିନାଇଲ୍ ଫିନାଇଲ୍, ମୋତେ ବହୁତ ବଢ଼ିଆ ଲାଗେ, ପରିଷ୍କାର ଥାଏ। ଆଉ ସେକେଣ୍ଡ କଥା ହେଲା, ହସ୍ପିଟାଲରେ ନା କେଉଁଠି ଛୁଇଁବା ମୋତେ ଭାରି କଷ୍ଟ। ତ ଏଇଠି ଦେଖି ନିଅନ୍ତୁ ଆମ ଭାଉଜ। ତ ମୋ ମାମୁଁ ମାଇଁ ଫାଷ୍ଟ ତାଙ୍କ ନାତିକି ଦେଖିବାକୁ ପଳେଇଲେ। ଆଉ ମୋ ମାଇଁ ତ ମୋତେ ଯେଉଁ ପାଟି କରୁଥାନ୍ତି, ଚାରିଆଡ଼େ ତୁମେ ଛୁଇଁକି ଛୁଆଁ ହୁଅନି, ଗଲେ ଏନେ ମୁଣ୍ଡ ଧୋଇକି ଗାଧେଇବ, ତୁମକୁ ଥଣ୍ଡା ହେବ। ତ ଏଇଠି ଦେଖି ନିଅନ୍ତୁ ଆମ ଭାଉଜ ଆମ କୁନି ବେବିକୁ ଧରିକି ବସିଛନ୍ତି। ଆମ ବେବିର ବି ନାଁ ଦିଆ ହେଇନି ନା, ତେଣୁକରି ଆମେ ତାକୁ ବେବି ବେବି ଏନେ ଡାକୁଛୁ। ବେଶୀ କିଛି ଭିଡ଼ିଓ କରିପାରିନି, ଟିକେ ମାନେ ଝଲକ ଖାଲି ନେଇଯାଇଛି। ତ ଏଇଠି ଦେଖି ନିଅନ୍ତୁ ଆମ କ୍ୟୁଟ୍ ସା ବେବି ବୟ। ତ ତାପରେ ବେବିକି ଦେଖିକି ଆମେ ବାହାରିକି ପଳେଇ ଆସିଲୁ ଜଲ୍ଦି ଜଲ୍ଦି, କାହିଁକିନା ଭସାଣି ହେଇଗଲେ, ଷ୍ଟାର୍ଟ ହେଇଗଲେ ରାସ୍ତା ଜାମ୍ ହେଇଯିବ ଆଉ ଆସି ହେବନି। ତ ଏଇଠି ମାଆ ବି ଆମ ସମସ୍ତଙ୍କୁ ମେଲାଣି ଦେଇକି ଏତେ ଖୁସି ଲାଗୁଥିଲା, ଦଶହରା ଆସିବ, ଦଶହରା, ଦଶହରା, ଦଶହରା। କିନ୍ତୁ କେତେବେଳେ ଆସିକି ଦଶହରା ସରିଗଲା ଜଣା ହିଁ ପଡ଼ିଲାନି। ବହୁତ ଶୀଘ୍ର ମୋତେ ଲାଗୁଛି ଏଥରକ ଦଶହରା ସରିଯାଇଛି, କାହିଁକିନା ମୁଁ ଏଥର ଦଶହରା ବିଲକୁଲ ବି ବୁଲି ପାରିନି, ଘର କାମ ଏପଟ ସେପଟରେ। ତ ଏମିତି ଗୋଟେ ଛୋଟ ଅପଡ଼େଟ୍ ଦେଇଦେଇଛି। କାଲିଠାରୁ ଆହୁରି ଲଙ୍ଗ୍ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ରହିଲି, bye, Jay Jagannath, love you all.